ବାଲେଶ୍ୱର ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ପ୍ରତିବାଦରେ କ୍ରିୟାନୁଷ୍ଠାନ କମିଟିର ଅଭିନବ ପ୍ରତିବାଦ। ମୁହଁରେ କଳାକନା ବାନ୍ଧି ଧାରଣାରେ ବସିଲେ ଶତାଧିକ ସଦସ୍ୟ। ବାଲେଶ୍ୱର ଜିଲ୍ଲାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ନେଇ ପୂର୍ବ ଘୋଷଣା ଅନୁସାରେ ତଥା ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଆହ୍ୱାନ କ୍ରମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ପ୍ରତୀକ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ନୀରବ ପ୍ରତିବାଦ କାର୍ଯ୍ୟକ୍ରମରେ ସମସ୍ତେ ମୁହଁରେ କଳାକନା ବାନ୍ଧିଥିଲେ। ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆହ୍ୱାନରେ ବହୁ ସାମାଜିକ ଓ ଗଣସଂଗଠନର ପ୍ରତିନିଧି ଏହି ଦାବିକୁ ସମର୍ଥନ କରି ନୀରବ ପ୍ରତିବାଦ ଧାରଣାରେ ସାମିଲ ହୋଇଥିଲେ। ବିଶେଷ କରି ହୃଦରୋଗ, ସ୍ନାୟୁରୋଗ ଓ ମୂତ୍ରାଶୟ ଜନିତ ରୋଗ ପ୍ରଭୃତିର ବିଶେଷଜ୍ଞ ଡାକ୍ତର ନିଯୁକ୍ତି ସହ ଜିଲ୍ଲାରେ ଖାଲି ପଡ଼ିଥିବା ସମସ୍ତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି, ମଞ୍ଜୁରୀପ୍ରାପ୍ତ ଆୟୁଷ ହସ୍ପିଟାଲର ତୁରନ୍ତ ନିର୍ମାଣ କାର୍ଯ୍ୟ ଆରମ୍ଭ, ନର୍ସିଂ ଓ ଫାର୍ମାସିଷ୍ଟ କଲେଜ ପ୍ରତିଷ୍ଠା, ମେଡିକାଲ କଲେଜରେ ଡାକ୍ତରୀ ଶିକ୍ଷା ପାଇଁ ସିଟ୍ ସଂଖ୍ୟା 150କୁ ବୃଦ୍ଧି, ମେଡିକାଲ କଲେଜରେ ମଞ୍ଜୁରୀପ୍ରାପ୍ତ 79 ଜଣ ପ୍ରଫେସର ଓ ସହକାରୀ ପ୍ରଫେସର ଅଧ୍ୟାପକ ନିଯୁକ୍ତି, ଏମ୍ସ ସାଟେଲାଇଟ୍ ସେଣ୍ଟରକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା, ଆୟୁର୍ବେଦିକ ମେଡିକାଲ କଲେଜ ଓ ଔଷଧୀୟ ଉଦ୍ୟାନ ପ୍ରତିଷ୍ଠା କରିବାକୁ ଆନ୍ଦୋଳନକାରୀମାନେ ଦାବି କରିଥିଲେ। ଏହା ସହିତ ସ୍ଥାନୀୟ ସରକାରୀ ଡାକ୍ତରଖାନାରେ ଅବ୍ୟବସ୍ଥାର ସୁଧାର ଦାବି କରି ଜଳେଶ୍ୱର ଓ ନୀଳଗିରି ପ୍ରଭୃତି ହସ୍ପିଟାଲ ସମ୍ମୁଖରେ ଅନୁରୂପ ଗଣଧାରଣା ଦିଆଯାଇଥିବା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସୂଚନା ଦିଆଯାଇଥିଲା।
ବାଲେଶ୍ୱରକୁ ଏମାନେ ଯେଉଁ ଭଳି ଭାବରେ ଅବହେଳା କରୁଛନ୍ତି, ଏଇଟା ସ୍ପୃହଣୀୟ ନୁହେଁ। ଏଇଟା ଆମର ଏସ୍ସିବିଠୁ ଆମର ବେଳେବେଳେ ଓଭରକମ୍ କରିଯାଉଛୁ ଆମର ଓପିଡି ପେସେଣ୍ଟସ୍। ତେଣୁ ଆମକୁ ମଧ୍ୟ ଯଦି ସେଇଭଳି ବ୍ୟବହାର ନ କରି ସେଇଭଳି ଯଦି ମାନ୍ୟତା ନ ଦେବେ, ତାହେଲେ ଏଇଟା କ'ଣ ରେଫରାଲ ହସ୍ପିଟାଲ ହେବ? ଏଠି ଆପଣ ଦେଖିବେ, ସାଧାରଣ ଭାବରେ ଆପଣ ବର୍ତ୍ତମାନ ଇଏରେ ରାସ୍ତାରେ ଆକ୍ସିଡେଣ୍ଟ ହେବ ଗୋଟେ ପିଲାର, ସେ ପିଲା କେଉଁଠି ଯିବ? ସେଠି ଆସିବ ନ୍ୟୁରୋଲୋଜିର ଯଦି ଡାକ୍ତର ନାହିଁ, ମାନେ ଏମିତି ଛୁରୀ ମାରିବେ ନାହିଁ, ଯାହା ହେଇଥାଉ ପ୍ରୋବ୍ଲେମ୍। ବୟସ୍କ ଲୋକ ବାଥରୁମ୍ରେ ପଡ଼ିବ ବର୍ତ୍ତମାନ, ମିନିମମ୍ ତ ଏଇଟା ହେବ। ସେଇଟା ଆପଣ ହାର୍ଟ ପ୍ରୋବ୍ଲେମ୍ ହେଲା, ହାର୍ଟ କହିଲେ ଏମାନେ କହିବେ ଆମେ ହାତ ମାରିବୁ ନାହିଁ। ତାହେଲେ ମୂତ୍ରାଶୟ କଥା ତ ଆପଣ ଦେଖୁଛନ୍ତି, ମ୍ୟାକ୍ସିମମ୍ ଲୋକଙ୍କର ବର୍ତ୍ତମାନ କିଡ଼ନୀ ଫିଡ଼ନୀ ଅସୁବିଧା ରହୁଛି। ତେଣୁ ମିନିମମ୍ ଇଏ ଦୁଇ ତିନିଟା ବିଭାଗର ଏଠି ପ୍ରଫେସର ରହିବାର ଆବଶ୍ୟକତା ଅଛି। ସେଇଟା ଆମର ଡିମାଣ୍ଡ। ସରକାର ବି ହଁ ମାରୁଛନ୍ତି। ସରକାର ଜଣେ ହାର୍ଟ ସ୍ପେଶାଲିଷ୍ଟ ପଠେଇଲେ, ସେ ଜଏନ୍ କଲାନି, ତାପରେ ଆକ୍ସନ୍ କିଛି ହେଉନି। ତେଣୁ ଆମେ ଚାହୁଁଛୁ ସରକାର ଏତେ ପଇସା ଖର୍ଚ୍ଚ କରାଯାଉଛି ତ ସଦୁପଯୋଗୀ ହଉ। ଆମେ ସରକାରଙ୍କୁ ସଚେତନ କରୁଛୁ, ନେତା ମାନେ ତାଙ୍କୁ ସଚେତନ କରୁଛୁ ଯେ କୋଟି କୋଟି ଟଙ୍କା ଆମର ଖର୍ଚ୍ଚ ହେଉଛି, ସେଇଟା ପ୍ରପର ୟୁଟିଲାଇଜ ହଉ, ଲୋକ ସୁବିଧା ପାଆନ୍ତୁ। ଏବଂ ଆମର 100ରୁ 150 ସିଟ୍ ବଢ଼ିବା ପାଇଁ କାହିଁ କରୁନାହାନ୍ତି? ଏମ୍ସିଆଇ କହିଲା ଆମର 150 ପାରିଯିବା କଥା, 150 ସିଟ୍ ବଢ଼ଉନାହାନ୍ତି। ଆମେ ତ ଧନ୍ୟବାଦ ଦେବି, ଆମେ ବାଲେଶ୍ୱର ଆନ୍ଦୋଳନ କରିବା ଫଳରେ ସମଗ୍ର ଓଡ଼ିଶାରେ ବର୍ତ୍ତମାନ ନିଷ୍ପତ୍ତି ହେଇଗଲା ପ୍ରତି ଜିଲ୍ଲାରେ ମେଡିକାଲ କଲେଜ ହେବ। ତେଣୁ ୟାର ତ ମୁଖ୍ୟ ଲୋକ ହେଉଛି ବାଲେଶ୍ୱର। ତ ବାଲେଶ୍ୱରକୁ ସେଇଭଳି ମାନ୍ୟତା ଦେବା ଦରକାର। ବାଲେଶ୍ୱରକୁ ଏଠି ମୟୂରଭଞ୍ଜର ରୋଗୀ ଆସୁଛନ୍ତି, ବେଙ୍ଗଲରୁ ରୋଗୀ ଆସୁଛନ୍ତି, ବିହାରରୁ ରୋଗୀ ଆସୁଛନ୍ତି, ଆଉ କେଉଁ ଜାଗାକୁ ଯାଆନ୍ତିନି। ତେଣୁ ଆମର ଯେଉଁ ଡିମାଣ୍ଡ ଏକଦମ ଜେନୁଇନ୍ ଡିମାଣ୍ଡ। ଆମର 2018ରେ ଆୟୁଷର ଆସିଲା ହସ୍ପିଟାଲ, ଆଜି ପର୍ଯ୍ୟନ୍ତ ସେଟା ଟେଣ୍ଡର ପ୍ରକ୍ରିୟା ହେବନି। ଆମର ଏଠି ଆମକୁ କହିକି ଗଲେ ଏମ୍ସ ଡାଇରେକ୍ଟର, ଏମ୍ସ ଡାଇରେକ୍ଟର କହିଲେ ଯେ ସେପ୍ଟେମ୍ବର ମାସରେ ମୁଁ ଏଠି ପରୀକ୍ଷା ନିରୀକ୍ଷା 2 ଦିନରୁ 6 ଦିନ ଏସବୁ କରିବା। ଠିକ୍ କଥା। ଇକୋ କାର୍ଡ଼ିଓଗ୍ରାମ ଗୋଟେ ମେସିନ୍ ଲଗେଇବ କହିଲେ, ଯେଉଁଟା ହାର୍ଟଟା ଦେଖାଯିବ। ସେ ଆମ ସହିତ ଖେଳୁଛନ୍ତି। ସେପ୍ଟେମ୍ବର ମାସରୁ ଏଇଟା ଆସିକି ଫେବୃଆରୀ ମାସ ସରିଗଲା। ତ ଆଜି ତ ବୋଧେ ଆମେ ନିଷ୍ପତ୍ତି କରିବୁ, ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ବୋଧେ ଏମ୍ସର ସେଠି ମଧ୍ୟ ଗେଟ୍ ପାଖରେ ମଧ୍ୟ ଆମର ମଧ୍ୟ ଗୋଟେ ଗଣଧାରଣା ହେବ।
ପରେ ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସେନ ଜଗଦ୍ଦେବ ଓ ସହକାରୀ ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର ପ୍ରମୁଖ ଧାରଣାସ୍ଥଳରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦାବିପତ୍ର ଗ୍ରହଣ କରିଥିଲେ। ଏହି ଦାବିଗୁଡ଼ିକ ଉପରେ ରାଜ୍ୟ ସରକାରଙ୍କୁ ଅବଗତ କରାଇ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାଯିବ ବୋଲି ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିଲେ। ଆସନ୍ତା ଏପ୍ରିଲ ମାସ ସୁଦ୍ଧା ଖାଲି ପଡ଼ିଥିବା ସମସ୍ତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ପାଇଁ ସ୍ୱାସ୍ଥ୍ୟ ବିଭାଗ ଉଦ୍ୟମ କରୁଛି ବୋଲି ଡାକ୍ତର ଜଗଦେବ ପ୍ରକାଶ କରିଥିଲେ। କ୍ରିୟାନୁଷ୍ଠାନ କମିଟିର ଗଣତାନ୍ତ୍ରିକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଜିଲ୍ଲା ପରିଷଦ ସଭାପତି ଶ୍ରୀ ପ୍ରଧାନ ସ୍ୱାଗତ ସହ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଅନୁରୋଧ କରିଥିଲେ।
ଚେଷ୍ଟା ଆପଣ ଭଳିଆ ଆମେ ବି ଜଣେ ଚେଷ୍ଟା କରୁଛୁ। ଆପଣ ଆଜି ଚେଷ୍ଟାର ଫଳ ବାଲେଶ୍ୱର ନିଶ୍ଚୟ ପାଇଛି, ଯେଟାକି କଥା ହଉଥିଲେ ମୁଖ୍ୟମନ୍ତ୍ରୀ, ସେଇଟା ବାଲେଶ୍ୱର ଜିଲ୍ଲାର ସବୁ ଜିଲ୍ଲାକୁ କିଭଳି ଭାବରେ ସ୍ୱାସ୍ଥ୍ୟ କରିବା ପାଇଁ ଯେଟା।
କ୍ରିୟାନୁଷ୍ଠାନ କମିଟିର ସଭାପତି ନିରଞ୍ଜନ ପରିଡ଼ା, ସାଧାରଣ ସମ୍ପାଦକ ପ୍ରଦୀପ ଦାସଙ୍କ ସମେତ ପ୍ରଭାକର ସାହୁ, ନିରଞ୍ଜନ ରାଉତ, ପ୍ରଫେସର ଅନନ୍ତ ପ୍ରଧାନ, ମମତା ମହାପାତ୍ର, ବନମାଳୀ ନାୟକ, ହୃଷିକେଶ ସାହୁ, ସୀତାରାମ ପ୍ରଧାନ, ଗୌରାଙ୍ଗ ପାଣିଗ୍ରାହୀ, ଶ୍ରଦ୍ଧାଞ୍ଜଳି ରାୟ, ସରସ୍ୱତୀ ପଣ୍ଡା, ପ୍ରତିମା ପଣ୍ଡା, ଅନ୍ତର୍ଜାମୀ ପ୍ରଧାନ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ ପ୍ରମୁଖଙ୍କ ସମେତ ଶତାଧିକ ସଦସ୍ୟ ଧାରଣାସ୍ଥଳରେ ଉପସ୍ଥିତ ଥିଲେ।